ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଏଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। 8100 ପ୍ଲସ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହାକୁ ଆପଣ ଅନଲାଇନରେ ଆବେଦନ କରିପାରିବେ। ତ କେମିତି ଅନଲାଇନରେ ଆବେଦନ କରିପାରିବେ, ତ ତା'ର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିଛି। ତ ଦୟାକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ବି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ମାଝି ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ କେନ୍ ଆପ୍ଲାଏ। ତ ଦେଖନ୍ତୁ, ଏହାକୁ ଆମର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି 8100 ପ୍ଲସ୍। ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି, ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ତ ତାପରେ ଦେଖନ୍ତୁ, ଏଥିରେ ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଅଫିସ୍ ଆସିଷ୍ଟାଣ୍ଟ ପାଇଁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଅଫିସର ସ୍କେଲ୍ 1 ପାଇଁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ଅଫିସର ସ୍କେଲ୍ 3 ଆପଣଙ୍କର ସିନିୟର ମ୍ୟାନେଜର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଯାହାକି ଆପଣଙ୍କର 8100 ପ୍ଲସ୍ ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଯାହାକି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର Institute of Banking Personnel Selection, IBPS ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ତ ତାପରେ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି। ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏହାରେ ଆବେଦନ କରିପାରିବେ। ତ ଭିଡ଼ିଓ ଶେଷରେ ଆପଣଙ୍କୁ ମୁଁ ଫୁଲ୍ ପ୍ରୋସେସ୍ କହିଛି, ତ ଦୟାକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି ବୋଲେ ନିହାତି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ, ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଏବଂ ତାପରେ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ କେବେଠାରୁ ହେଉଛି। ତ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 7 ଜୁନ୍ 2022ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି ଏବଂ ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 27 ଜୁନ୍ 2022 ସୁଦ୍ଧା ଏହାକୁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ୟୁଆର୍ ପାଇଁ 1969ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, EWS ପାଇଁ ଆପଣଙ୍କର 415ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, OBC ପାଇଁ 1007ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, SC ପାଇଁ 704 ପୋଷ୍ଟ ଭ୍ୟାକେନ୍ସି ରହିଛି, ST ପାଇଁ 388 ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ଆପଣଙ୍କର 4483 ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ତାପରେ ଦେଖନ୍ତୁ, ଅଫିସର ସ୍କେଲ୍ 1 ପାଇଁ ଆପଣଙ୍କର ୟୁଆର୍ ପାଇଁ 1113ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, EWS ମାନଙ୍କ ପାଇଁ 255 ପୋଷ୍ଟ ଭ୍ୟାକେନ୍ସି ରହିଛି, OBC ପାଇଁ 681, SC ପାଇଁ 410, ST ପାଇଁ 192। ତ ଏଥିରେ ଆପଣଙ୍କର ଅଫିସର ସ୍କେଲ୍ ପାଇଁ ଆପଣଙ୍କର ଟୋଟାଲ୍ 2676ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ତାପରେ ଦେଖନ୍ତୁ, ଜେନେରାଲ ବ୍ୟାଙ୍କିଂ ଅଫିସର ସ୍କେଲ୍ ପାଇଁ ଏଥିରେ ଆପଣଙ୍କର ୟୁଆର୍ ପାଇଁ 325ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, EWS ପାଇଁ 77ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, OBC ପାଇଁ 197ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, SC ପାଇଁ 103ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ST ପାଇଁ 51ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଟୋଟାଲ୍ 745 ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏଥିରେ ଆପଣ ଏମିତି ଟୋଟାଲ୍ ଆପଣଙ୍କର 8100 ପ୍ଲସ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ କରିଥିବେ, ଗ୍ରାଜୁଏଟ୍ କରିଥିବେ, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟସ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଦେଖନ୍ତୁ, ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କର ନଲେଜ୍ ନିହାତି ରହିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ୍ ରହିଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କ ଦରମା ରହିବ ଆପଣଙ୍କର 15,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟସ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ରେ ବି ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣ ପ୍ରଥମେ ଆପଣଙ୍କର ପ୍ରିଫରେନ୍ସ ମିଳିବ ଡିଗ୍ରୀ ଇନ୍ ଏଗ୍ରିକଲଚର। ଯଦି ଆପଣ ଡିଗ୍ରୀ କରିଛନ୍ତି ଏଗ୍ରିକଲଚରରେ, ହର୍ଟିକଲଚରରେ, ଫରେଷ୍ଟ୍ରି ଯଦି ଆପଣ ଡିଗ୍ରୀ କରିଛନ୍ତି, animal husbandry, veterinary science, agriculture engineering, agriculture marketing cooperation, ତାପରେ information technology, management, law, economics ଯଦି ଆପଣ ଡିଗ୍ରୀ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି ବୋଲେ ଆପଣଙ୍କ ପ୍ରଥମେ ଆପଣଙ୍କର ପ୍ରିଫରେନ୍ସ ମିଳିବ।
ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ନିହାତି ଜାଣିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଜାଣିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଦରମା ରହିବ ଏଥିରେ ଆପଣଙ୍କର 29,000ରୁ 33,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଅଫିସର ସ୍କେଲ୍ ଆପଣଙ୍କର ଜେନେରାଲ ବ୍ୟାଙ୍କିଂ ଅଫିସର ମ୍ୟାନେଜର ପାଇଁ ଏଥିରେ ଆପଣଙ୍କର ରହୁଛି। କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ, ଯେଉଁ ଷ୍ଟ୍ରିମ୍ରେ ବି ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ରେ ବି ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର ମିନିମମ୍ 50% ମାର୍କ ରଖିଥିବେ ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, 2 ବର୍ଷ ଆପଣଙ୍କ ଜଷ୍ଟ ଏକ୍ସପିରିଏନ୍ସ ରହିଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଇନଫର୍ମେସନ୍ ଟେକ୍ନୋଲୋଜି ଅଫିସର ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଡିଗ୍ରୀ କରିଥିବେ, କେଉଁଥିରେ? ଇଲେକ୍ଟ୍ରୋନିକ୍ସରେ ଯଦି ଆପଣ ଡିଗ୍ରୀ କରିଛନ୍ତି, କମ୍ୟୁନିକେସନରେ ଯଦି ଆପଣ ଡିଗ୍ରୀ କରିଛନ୍ତି, କମ୍ପ୍ୟୁଟର ସାଇନ୍ସରେ ଯଦି ଆପଣ ଡିଗ୍ରୀ କରିଛନ୍ତି କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ଯଦି ଆପଣ ଡିଗ୍ରୀ କରିଛନ୍ତି, ତା ସହିତ ଆପଣଙ୍କର 50% ମାର୍କ ଆପଣ ଯଦି ରଖିଛନ୍ତି ଏବଂ ଗୋଟେ ବର୍ଷ ଯଦି ଆପଣଙ୍କର ପୋଷ୍ଟ ଏକ୍ସପିରିଏନ୍ସ ରହିଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଚାର୍ଟାର୍ଡ ଆକାଉଣ୍ଟ ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ସିଏ ଏକ୍ଜାମିନେସନ୍ ଯଦି ଆପଣ ପାସ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଦେଖନ୍ତୁ, ଗୋଟେ ବର୍ଷ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି ସିଏରେ ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ, ଲ ଅଫିସର ପଦବୀରେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ବ୍ୟାଚଲର ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ, କେଉଁଥିରେ? ଲରେ କିମ୍ବା ଏଲ୍ଏଲ୍ବିରେ ଯଦି ଆପଣ ଦେଖନ୍ତୁ ଡିଗ୍ରୀ ଗ୍ରାଜୁଏସନ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ ଏବଂ ଆପଣ ଯଦି ଏକ୍ସପିରିଏନ୍ସ ରହିଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଟ୍ରେଜେରୀ ଅଫିସର ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଡିଗ୍ରୀ କରିଥିବେ, କେଉଁଥିରେ? ସିଏରେ ଯଦି ଆପଣ ଡିଗ୍ରୀ କରିଥିବେ କିମ୍ବା MBA ଫାଇନାନ୍ସରେ କରିଥିବେ, ତା ସହିତ ଆପଣଙ୍କର ଗୋଟେ ଇୟର୍ ଆପଣଙ୍କର ପୋଷ୍ଟ ଏକ୍ସପିରିଏନ୍ସ ରହିଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ମାର୍କେଟିଂ ଅଫିସର ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଅଛି, Master of Business MBA degree କରିଥିବେ ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। କେଉଁଥିରେ MBA degree କରିଥିବାକୁ ପଡ଼ିବ? ମାର୍କେଟିଂ ଟ୍ରେଡ଼ରେ ଯଦି ଆପଣ MBA degree କରିଥିବେ, ତା ସହିତ ଆପଣ ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଗ୍ରିକଲଚରାଲ ଅଫିସର ପଦବୀ ଏଥିରେ ଆପଣଙ୍କର ରହିଛି। ଦେଖନ୍ତୁ, ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। କେଉଁଥିରେ? ଏଗ୍ରିକଲଚରରେ, ହର୍ଟିକଲଚରରେ, ଡାଇରୀରେ, ଏନିମଲ୍ ଭେଟେନାରୀ ସାଇନ୍ସ, ଇଞ୍ଜିନିୟରିଂ ଯଦି ଆପଣ ଡିଗ୍ରୀ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ନିହାତି ରହିଥିବା ଦରକାର। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି, 1 ଜୁନ୍ ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ ଆପଣଙ୍କର 18 ବର୍ଷରୁ 28 ବର୍ଷ ରହିଛି ଏବଂ ଅଫିସର ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରରେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି ମିନିମମ୍ 18ରୁ ମ୍ୟାକ୍ସିମମ୍ 30 ରହିଛି। ଏବଂ ତାପରେ ଦେଖନ୍ତୁ, ମ୍ୟାନେଜର ପଦବୀରେ ଆପଣଙ୍କର ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ରହିଛି ଏବଂ ସିନିୟର ମ୍ୟାନେଜର ପଦବୀରେ ଆପଣଙ୍କର 21 ବର୍ଷରୁ 40 ବର୍ଷ ରହିଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ମଧ୍ୟରେ ହେଉଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ତ ଯଦି ଆପଣଙ୍କ ବୟସ 18 ବର୍ଷରୁ କମ୍ ହେଉଛି କିମ୍ବା 40 ବର୍ଷରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ସିଲେକ୍ସନ୍ କେମିତି କରାଯିବ? ତ ଦେଖନ୍ତୁ, ଏଥିରେ ଆପଣ ସିଲେକ୍ସନ୍ ରହିଛି, ପ୍ରି ଏକ୍ଜାମ୍ ଆପଣଙ୍କର ରହିବ ଏବଂ ମେନ୍ ଏକ୍ଜାମ୍ ଏଥିରେ ଆପଣଙ୍କର ରହିଛି। ତ ଦେଖନ୍ତୁ, ପ୍ରି ଏକ୍ଜାମ୍ରେ ଦେଖନ୍ତୁ, Office assistant multipurpose officer scale ପାଇଁ ଏଥିରେ ଆପଣଙ୍କର ରହିଛି, ରିଜନିଂର ଆପଣଙ୍କର 40ଟି କୋଶ୍ଚିନ୍ 40 ମାର୍କ ରହିବ। ନ୍ୟୁମରିକାଲ ଆବିଲିଟିରୁ ଆପଣଙ୍କର 40ଟି କୋଶ୍ଚିନ୍ 40 ମାର୍କ ରହିବ। ତ ଏଥିରେ ଆପଣ ଟୋଟାଲ୍ ଆପଣଙ୍କର 80ଟି କୋଶ୍ଚିନ୍ 80 ମାର୍କ। ଏଥିରେ ଆପଣ ଟାଇମ୍ ଡ୍ୟୁରେସନ୍ ପାଇବେ ଆପଣଙ୍କର 45 ମିନିଟ୍ ଆପଣ ସମୟ ପାଇବେ। ତାପରେ ଦେଖନ୍ତୁ, ମେନ୍ ଏକ୍ଜାମ୍ ଡିଟେଲ୍ସ ଏଥିରେ ଆପଣଙ୍କର ରହୁଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିଛି, ଦେଖନ୍ତୁ, ରିଜନିଂର ଆପଣଙ୍କର 40ଟି କୋଶ୍ଚିନ୍ 50 ମାର୍କ ରହିବ। କମ୍ପ୍ୟୁଟର ନଲେଜରୁ 40ଟି କୋଶ୍ଚିନ୍ 20 ମାର୍କ ରହିବ। ଜେନେରାଲ ଆୱାରନେସ୍ରୁ ଆପଣଙ୍କ 40ଟି କୋଶ୍ଚିନ୍ 40 ମାର୍କ ରହିବ। ଇଂଲିଶ ହିନ୍ଦୀ ଲାଙ୍ଗୁଏଜରୁ 40ଟି କୋଶ୍ଚିନ୍ 40 ମାର୍କ ରହିବ। ନ୍ୟୁମରିକାଲ ଆବିଲିଟିରୁ 40ଟି କୋଶ୍ଚିନ୍ 50 ମାର୍କ ଆପଣଙ୍କର ରହିବ। ତ ଏଥିରେ ଆପଣ ଟୋଟାଲ୍ ଆପଣଙ୍କର 200ଟି କୋଶ୍ଚିନ୍ 200 ମାର୍କ ଏବଂ ତ ଏଥିରେ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିଛି ଆପଣଙ୍କର 120 ମିନିଟ୍ ଆପଣ ସମୟ ପାଇବେ, 2 ଘଣ୍ଟା ଏଥିରେ ଆପଣ ସମୟ ପାଇବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ପ୍ରି ଏକ୍ଜାମ୍ ସେଣ୍ଟର ଏଥିରେ ଆପଣଙ୍କର ରହିବ। ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ଆପଣଙ୍କର ପ୍ରି ଏକ୍ଜାମ୍ ଆପଣଙ୍କର ହେବ। ଏବଂ ତାପରେ ଦେଖନ୍ତୁ, ମେନ୍ ଏକ୍ଜାମ୍ ରହିଛି ଆପଣଙ୍କର କେବଳ ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁରରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଦେଖନ୍ତୁ, UR, OBC, EWS ମାନଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫିଜ୍ ରହୁଛି। SC, ST, PH ମାନଙ୍କ ପାଇଁ 175 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି। ତ ଏହି ଆପ୍ଲିକେସନ୍ ଫିଜ୍ଟିକୁ ଆପଣ କେମିତି ପେମେଣ୍ଟ କରିପାରିବେ, ପେମେଣ୍ଟ ମୋଡ଼୍ କ'ଣ ରହୁଛି? ଦେଖନ୍ତୁ, ଏହାକୁ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଏହାକୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଯଦି ଆପଣମାନେ ଅଫିସିଆଲ୍ ନୋଟ୍ସ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଅଫିସିଆଲ୍ ନୋଟ୍ସର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣ ଏହି ଅଫିସିଆଲ୍ ନୋଟ୍ସ ଡାଉନଲୋଡ଼ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ତ ଏବେ ଜାଣିବା ଯେ ଏହାକୁ ଆପଣ କେମିତି ଆବେଦନ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଦେଇଦେଇଛି। ତ ଆପଣ ସେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍କୁ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ତ ଯାହାକି ଆପଣଙ୍କର ୱେବସାଇଟ୍ ରହୁଛି IBPS, ଏଥିରେ ଆପଣଙ୍କର online.ibps.in, ଏଥିରେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହୁଛି। ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଦେଖନ୍ତୁ, ଏଥିରେ ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏହାକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 7 ଜୁନ୍ 2022 ରହୁଛି ଏବଂ ଆପଣଙ୍କର କ୍ଲୋଜ୍ ଆପ୍ଲିକେସନ୍ ଆପଣଙ୍କର ରହିଛି, ଦେଖନ୍ତୁ, 27 ଜୁନ୍ 2022 ରହୁଛି ଏବଂ ଆପଣମାନେ ଏଡ଼ିଟିଂ ଆପ୍ଲିକେସନ୍ କରିପାରିବେ। ଦେଖନ୍ତୁ, ଏଥିରେ ଆପଣ 27 ଜୁନ୍ 2022 ରହିଛି ଏବଂ ଆପଣଙ୍କର ଆପ୍ଲିକେସନ୍ଟିକୁ ଆପଣ ପ୍ରିଣ୍ଟ କରିପାରିବେ। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 27 ଜୁନ୍ 2022 ରହୁଛି ଏବଂ online fees payment last date ରହୁଛି ଆପଣଙ୍କର 7 ଜୁନ୍ 2022ରୁ ଆପଣଙ୍କର 27 ଜୁନ୍ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଯେଉଁମାନେ ବି ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, କ୍ଲିକ୍ here for new ରେଜିଷ୍ଟ୍ରେସନରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଛଅଟି ଅପସନ୍ ଏଥିରେ ଆପଣଙ୍କର ରହୁଛି। ବେସିକ୍ ଇନଫୋ, ଫଟୋ ଆଣ୍ଡ ସିଗ୍ନେଚରରେ ଅପଲୋଡ଼ କରିବାକୁ ପଡ଼ିବ, ଡିଟେଲ୍ସ ଦେବାକୁ ପଡ଼ିବ, ତାପରେ ଦେଖନ୍ତୁ ପ୍ରିଭ୍ୟୁ, ଅପଲୋଡ଼, ତାପରେ ଦେଖନ୍ତୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଆମେ ବେସିକ୍ ଇନଫୋ ଏଥିରେ ଆପଣ ପ୍ରଥମେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ଥରେ ଆପଣଙ୍କର ନେମ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ମିଡ଼ିଲ୍ ନେମ୍ ଦେବେ। ତାପରେ ଦେଖନ୍ତୁ, କନଫର୍ମ ମିଡ଼ିଲ୍ ନେମ୍ ଦେବେ। ତାପରେ ଦେଖନ୍ତୁ, ଲାଷ୍ଟ ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ଥରେ କନଫର୍ମ ଲାଷ୍ଟ ନେମ୍ ଦେବେ। ତାପରେ ଦେଖନ୍ତୁ, ଫୁଲ୍ ନେମ୍ ଏଥିରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ, ଏଥିରେ ଆପଣ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ଥରେ ଆପଣଙ୍କର କନଫର୍ମ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଇମେଲ୍ ID ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ଥରେ ସେଇ ଇମେଲ୍ ID ଆପଣଙ୍କର କନଫର୍ମ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇ ସିକ୍ୟୁରିଟି କୋଡ଼୍ ଏଥିରେ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ତଳକୁ ଆସିଲେ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଫଟୋ ଆଣ୍ଡ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବାକୁ ମାଗିବ। ତାପରେ ଆପଣ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ ଡିଟେଲ୍ସ, ତାପରେ ଦେଖନ୍ତୁ ପ୍ରିଭ୍ୟୁ, ଅପଲୋଡ଼, ତାପରେ ଦେଖନ୍ତୁ ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣ ଏମିତି ଭଲ ହିସାବରେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଯଦି ଅନଲାଇନ୍ କରିବା ସମୟରେ କିଛି ଡାଉଟ୍ ଅଛି ବୋଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଦେଖନ୍ତୁ, ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।